ଦିନ ଦ୍ୱିପହରରେ ଖଣ୍ଡା ଦେଖାଇ ଦୋକାନରୁ ଟଙ୍କା ଲୁଟିଲେ ଦୁର୍ବୃତ୍ତ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଭେଙ୍କଟେଶ୍ୱର ସାହିରେ ଥିବା ଏକ ଲୁଗା ଦୋକାନରୁ 1.5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆଜି ଦିନ ପ୍ରାୟ 3:30 ବେଳେ ଆଲାଡୁ ଲୁଗା ଦୋକାନ ଭିତରକୁ ଗ୍ରାହକ ସାଜି ପଶିଥିଲେ ଦୁଇ ଲୁଟେରା। ବାଇକ୍ରେ ଆସିଥିବା ତିନି ଲୁଟେରାଙ୍କ ମଧ୍ୟରୁ ଜଣେ ବାଇକ୍ ଷ୍ଟାର୍ଟ କରି ବାହାରେ ଅପେକ୍ଷା କରିଥିଲା। ଦୁଇ ଲୁଟେରା ଦୋକାନ ଭିତରେ ପଶି ସେଲ୍ସମ୍ୟାନକୁ ଖଣ୍ଡା ଦେଖାଇ ଭୟଭୀତ କରିବା ପରେ ମାଲିକଙ୍କୁ ଧକ୍କା ଦେଇ ଟଙ୍କା ଲୁଟି ନେଇଥିଲେ, ଯାହାର ସିସିଟିଭି ଫୁଟେଜ ଦେଖୁଛନ୍ତି ଆପଣ। ମାତ୍ର କେଇ ମିନିଟ୍ ଭିତରେ ଲୁଟି ସାରି ଅନାୟାସରେ ଫେରାର ହୋଇଯାଇଥିଲେ ତିନି ଦୁର୍ବୃତ୍ତ। ତେବେ ଲୁଟ୍ର ଏ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଘଟଣାର ତଦନ୍ତ କରୁଛି।
ଆସିଲେ ମୋତେ ସାଇଡ଼୍ ହୁଅ ବୋଲି କହିଲା। ସାଇଡ଼୍ ହୁଅ ବୋଲି ମୁଁ କ'ଣ ସାଇଡ଼୍ ହେଉଥିବ, ସେ ଭିତରକୁ ଆସିଲା। ଭିତରକୁ ଜୋତା ଲଗେଇଥିଲା। ମୁଁ ତାକୁ କହିଲି, ଜୋତା ଟିକେ ପଦାକୁ କାଢ଼ିକି ଆସନ୍ତୁ ଟିକେ। ସେ ମୋତେ ଠେଲିଦେଲା। ସେ ଠେଲିଦେଲା, ମୁଁ ପଡ଼ିଗଲି। ପଡ଼ିଲା, କ୍ୟାସ୍ କାଢ଼ିକି ନେଇଗଲା।
କେତେ ଟଙ୍କା ଖଣ୍ଡେ ଅନୁମାନ ନେଇଥିବେ?
ଅନୁମାନ ଲକ୍ଷେ 30 ଟୁ ଲକ୍ଷେ 50 ଭିତରେ ହେଇପାରେ, ଲକ୍ଷେ 40 50 ହେଇପାରେ।